ସୂର୍ଯ୍ୟ ଏକା ହିଁ ସବୁବେଳେ ଚମକୁଥାଏ। ନିଜକୁ ସୂର୍ଯ୍ୟ ଭଳି ବନେଇବାକୁ ଶିଖିବା ପାଇଁ ନିଜ ଉପରେ ଭରସା ରଖିବା ନିହାତି ଜରୁରୀ। ଆମକୁ ଆମର ଭାଗ୍ୟ ନିଜକୁ ଲେଖିବାକୁ ପଡ଼ିବ। ଏହା କୌଣସି ଚିଠି କି ଦରଖାସ୍ତ ନୁହେଁ ଯେ ଅନ୍ୟ କାହା ଦ୍ୱାରା ଲେଖାଇ ପାରିବେ। ସମସ୍ତଙ୍କ ଠାରୁ ସବୁ ଜିନିଷ କେବେ ଆଶା କରିବା ଉଚିତ ନୁହେଁ, କାହିଁକି ନା ଲୋକ ଏଠି ମୁହଁରେ ଗୋଟେ କଥା କୁହନ୍ତି, କିନ୍ତୁ ମନରେ ଆଉ ଗୋଟେ କଥା ରଖିଥାନ୍ତି। ଚରିତ୍ରରେ ମଇଳା ରଖି ଚେହେରାକୁ ଯେତେ ସଜାଇଲେ ମଧ୍ୟ ସେ ସୁନ୍ଦରତାର କୌଣସି ମୂଲ୍ୟ ନଥାଏ, କାହିଁକି ନା ଆଇନା ଆଲୋକରେ ଚମକିଥାଏ, ଅନ୍ଧାରରେ ନୁହେଁ। କାହାର ଖରାପ ସମୟ ଆସିଲେ ତାକୁ ଆଘାତ ଦିଅନି, ପାରୁଛ ଯଦି ତାକୁ ଯାଇ ସାହାଯ୍ୟ କର, କାରଣ ଖରାପ ସମୟଟା ତୁମର ବି ଦିନେ ଆସିପାରେ। ଆଜିକା ଦୁନିଆରେ ବିଶ୍ୱାସ କରି ନିଜର ସମସ୍ୟା କାହାକୁ କୁହନ୍ତୁ ନାହିଁ, କାରଣ ମିଠା ମିଠା କଥା କହୁଥିବା ପ୍ରତ୍ୟେକ ବ୍ୟକ୍ତି ଆପଣଙ୍କର ବନ୍ଧୁ ନୁହନ୍ତି। ଦିନେ ନା ଦିନେ ସେ ନିଶ୍ଚୟ ଆପଣଙ୍କ ଦୁର୍ବଳତାର ଫାଇଦା ଉଠେଇବେ। ଜୀବନ ଥିଲେ ଦୁଃଖ ଅଛି, ଦୁଃଖ ବିନା ସୁଖର ଅନୁଭବ ନାହିଁ କିଛି। ମନକୁ ସ୍ଥିର ରଖ, କାଲି କ'ଣ ହେବ ନ ଭାବି ଆଜି ହସି ହସି ଶୋଇପଡ଼। ସ୍ୱପ୍ନ ତୁମ ସତ ହେଉ, ଖୁସି ସବୁ ମିଳିଯାଉ। ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ ମୋତେ ଘୃଣା କରୁଥିବା ବ୍ୟକ୍ତିକୁ ଭଗବାନ ଏତେ ଖୁସିରେ ରଖନ୍ତୁ ଯେ ତାଙ୍କୁ ମୋ କଥା ଭାବିବାକୁ ସମୟ ନ ମିଳୁ। ଲୋକମାନେ ଟିକିଏ କଥାରେ ହାତ ଛାଡ଼ି ଦିଅନ୍ତି, କିନ୍ତୁ ଭଗବାନ ଟିକିଏ ପ୍ରାର୍ଥନାରେ ଆମ ହାତକୁ ଧରି ପକାନ୍ତି। ମଣିଷର ତୁମେ ଯେତେ ବଡ଼ ଉପକାର କର ନା କାହିଁକି, ପରବର୍ତ୍ତୀ ସମୟରେ ତୁମର ସାମାନ୍ୟ ଭୁଲ ହେଲେ ସେ ସେହି ଉପକାର କଥା ବୁନ୍ଦାଏ ମାତ୍ର ମନେ ପକାଇବ ନାହିଁ। ଜୀବନରେ କେବେ ବି କାହାକୁ ବାଧ୍ୟ କରିବନି ତୁମ ସହ ରହିବା ପାଇଁ, କାରଣ ଯାହାକୁ ଯିବାର ଥିବ ସେ ଯେକୌଣସି ଉପାୟରେ ଚାଲିଯିବ। ହେଲେ ଯିଏ ସତରେ ତୁମ ସହ ରହିବାକୁ ଚାହୁଁଥିବ ତାକୁ ବାଧ୍ୟ କରିବାକୁ ପଡ଼ିବନି। ଯୌବନ ଉପରେ ଅଧିକ ଗର୍ବ କର ନାହିଁ, କାରଣ ଯୌବନ କ୍ଷଣସ୍ଥାୟୀ। କାନରେ ବଧିରପଣ ଆସିବା ପୂର୍ବରୁ ଯାହା ଶ୍ରବଣ ଯୋଗ୍ୟ ତାହା ଶୁଣିନିଅ। ଗୋଡ଼ ଚାଲିବା ବନ୍ଦ ହେବା ପୂର୍ବରୁ ତୀର୍ଥଯାତ୍ରା କରିନିଅ। ଆଖିରେ ଅନ୍ଧାରପଣ ଆସିବା ପୂର୍ବରୁ ନିଜେ କରିଥିବା ଭୁଲକୁ ସୁଧାରି ନିଅ। ବାଣୀ ବନ୍ଦ ହୋଇଯିବା ପୂର୍ବରୁ କିଛି ମିଠା କଥା କହିଦିଅ। ହାତ ବନ୍ଦ ହେବା ପୂର୍ବରୁ କିଛି ପୁଣ୍ୟ କାମ କରିନିଅ। ଦେହରୁ ଆତ୍ମା ଚାଲିଯିବା ପୂର୍ବରୁ ପ୍ରଭୁଙ୍କ ନିକଟରେ ଶରଣ ହୋଇଯାଅ। ମଣିଷ ସେତେବେଳେ ଏକା ବଞ୍ଚିବା ଶିଖିଯାଏ, ଯେତେବେଳେ ସେ ବୁଝିଯାଇଥାଏ ଯେ ଏ ଦୁନିଆରେ ସମସ୍ତେ ନିଜ ସ୍ୱାର୍ଥ ହାସଲ ପାଇଁ ବ୍ୟସ୍ତ। ଲୋକମାନେ ତୁମ ବିଷୟରେ କ'ଣ ଭାବୁଛନ୍ତି, କିପରି ଅନୁଭବ କରୁଛନ୍ତି ତାହା ଜାଣିବାକୁ ଚେଷ୍ଟା କରିବା ପରିବର୍ତ୍ତେ ନିଜ ଜୀବନଶୈଳୀକୁ ମାର୍ଜିତ କର। ସକାରାତ୍ମକ ଚିନ୍ତାରେ ମଜ୍ଜି ରହି ଖୁସିରେ ବଞ୍ଚ। ମୋତେ ଖରାପ ଭାବୁଥିବା ଲୋକଙ୍କୁ ମୁଁ ବେଶୀ ପସନ୍ଦ କରେ, କାରଣ ସେମାନେ ନିଜ ବିଷୟରେ ଚିନ୍ତା ନ କରି ମୋ ବିଷୟରେ ଅଧିକ ଚର୍ଚ୍ଚା କରନ୍ତି। ବେଳେବେଳେ ସମୟ ମଣିଷକୁ ଏପରି ପରିସ୍ଥିତିକୁ ନେଇ ଆସେ, ନା ମଣିଷ କିଛି କହିପାରେ ନା କିଛି ସହିପାରେ। କେବଳ ଧୈର୍ଯ୍ୟ ଧରି ଭଲ ସମୟକୁ ଅପେକ୍ଷା କରିଥାଏ, ସେ ଯେଉଁ ଭାଷାରେ ହେଉଥାଉ ନା କାହିଁକି। ଯେଉଁ ବ୍ୟକ୍ତି ସଚ୍ଚା ମନରେ ପ୍ରାର୍ଥନା କରିଥାଏ, ସେଇ ପ୍ରାର୍ଥନାକୁ ଈଶ୍ୱର ନିଶ୍ଚିତ ସ୍ୱୀକାର କରନ୍ତି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।